ଜୟ ଜଗନ୍ନାଥ। 2025 ଫେବୃଆରୀ 8 ଶନିବାର ଭୌମୀ ଏକାଦଶୀ। ଚୁପଚାପ ଏହି ସ୍ଥାନରେ ରଖିଦିଅନ୍ତୁ ଲୁଣ, ଘରକୁ ମାଡ଼ି ଆସିବ ଧନ। ମଙ୍ଗଳବାର ଦିନ ହେଉଛି ଭୌମୀ ଏକାଦଶୀ। ଏକାଦଶୀ ବ୍ରତ ଗଙ୍ଗା ଜଳ ଭଳି ପବିତ୍ର ହୋଇଥାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହି ଏକାଦଶୀ ବ୍ରତ ଅତ୍ୟନ୍ତ ଶୁଭ ହୋଇଥାଏ। ପୁଣି ବର୍ଷର ପ୍ରଥମରେ ପଡ଼ିବାକୁ ଯାଉଥିବା ଏକାଦଶୀକୁ ଭୌମୀ ଏକାଦଶୀ କୁହାଯାଏ। ଫେବୃଆରୀ 20ରେ ଭୌମୀ ଏକାଦଶୀ ସହିତ ଅନେକ ଦୁର୍ଲଭ ସଂଯୋଗ ମଧ୍ୟ ଦେଖିବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କ ଅନୁଯାୟୀ ଭୌମୀ ଏକାଦଶୀର ଏକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ କିଛି ସ୍ଥାନରେ ଲୁଣ ରଖିଦେଲେ ଅନେକ ଫାଇଦା ମିଳିଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ, ପିତୃଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହେବ। ତେବେ ଚାଲନ୍ତୁ ଜାଣିବା କ'ଣ କଲେ ଆମେ ଭୌମୀ ଏକାଦଶୀର ପୁରା ଲାଭ ଉଠାଇ ପାରିବା। ସର୍ବପ୍ରଥମେ ଆପଣମାନେ ଏହା ଜାଣି ରଖିବା ଉଚିତ ଯେ ଲୁଣ ମନୁଷ୍ୟ ପାଇଁ କେତେ ଉପଯୋଗୀ। ଏହା ଖାଦ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଏହା ମନୁଷ୍ୟର ଶରୀର ପାଇଁ ମଧ୍ୟ ଜରୁରୀ ଅଟେ। ଖାଲି ସେତିକି ନୁହେଁ, ଏହାକୁ କିଛି ସ୍ଥାନରେ ରଖିଲେ ଏହା ଆପଣଙ୍କୁ ଧନୀ ମଧ୍ୟ ବନାଇ ପାରିବ ବୋଲି କୁହାଯାଇଛି। ସେହି ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ? 100 ଗ୍ରାମ ମୁଗ ଡାଲି ନେବେ, 50 ଗ୍ରାମ ଆପଣ ଚାଉଳ ନେବେ। ଆପଣ ଅରୁଆ ଚାଉଳ ନେଇପାରିବେ ଏଠି, ଉଷୁନା ଚାଉଳ ଏଠି ନେବେନି, କାରଣ ଯେକୌଣସି ପୂଜାପୂଜିରେ ଅରୁଆ ଚାଉଳ ହିଁ ବ୍ୟବହାର କରାଯାଏ। 50 ଗ୍ରାମ ନାଲି ଲଙ୍କା, ଯେଉଁଟା ଶୁଖିଲା ଲଙ୍କା ଆମେ କହୁଛେ, ସେଇଟା ଆମେ ନେବା। ଏକ ପ୍ୟାକେଟ୍ ଲୁଣ ଆଉ 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ। ଏହିସବୁ ଜିନିଷ ଆଣି କୌଣସି ମହିଳା କିମ୍ବା ପୁରୁଷଙ୍କୁ ଆପଣ ଦାନ କରିବେ। ଆଉ ଆପଣ ମନେ ରଖିବେ, ଏଇସବୁ ଜିନିଷ ଯେତେବେଳେ ଆପଣ ଆଣିବେ, ୟାକୁ କେବେ ମଧ୍ୟ ଆପଣ ମାନେ ୟୁଜ୍ଡ ବାଲା ବ୍ୟବହାର କଲେ ହେବନି। ସବୁବେଳେ ଆପଣ କ'ଣ କରିବେ, ମାର୍କେଟରୁ ଆପଣ ଭଲ ଜିନିଷ କିଣିକି ଆଣିବେ, ଯେଉଁଟାକି ଅତି ଶୁଦ୍ଧ ପବିତ୍ର ଭାବରେ ଥିବ। ଆପଣଙ୍କର ଭାଗ୍ୟ ଏଥିରେ ଉଦୟ ହେଇଯିବ। ଏହି ଉପାୟ ଦ୍ୱାରା ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କ କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେବେ ଏହି ଉପାୟକୁ ଆପଣ ଯେତେବେଳେ କରିବେ, ଆପଣ କାହାକୁ ଏ ଉପାୟ କହିବେନି, ଆପଣ ଚୁପଚାପ ଏ ଉପାୟକୁ କରିବେ। ଏହି ଉପାୟ କଲେ ଆପଣଙ୍କୁ କରଜରୁ ମଧ୍ୟ ମୁକ୍ତି ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ମନାଯାଇଥାଏ। ତେଣୁ ଏହାକୁ କେବେ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ କିମ୍ବା କୌଣସି ଧାତୁ ପାତ୍ରରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଆସିପାରେ ଏବଂ ଏହା ଆପଣଙ୍କ ପାଇଁ ଘାତକ ମଧ୍ୟ ହୋଇପାରେ। ଲୁଣକୁ ସର୍ବଦା କାଚ ପାତ୍ରରେ ରଖନ୍ତୁ। ଲୁଣକୁ ଲୁହା କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିଲେ ତାକୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ଚାହିଁଲେ ଲୁଣକୁ ମାଟି ପାତ୍ରରେ ରଖିପାରିବେ, ସେରାମିକ୍ ପାତ୍ରରେ ରଖିପାରିବେ, କାଚରେ ରଖିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଆଉ ଲୁହା ପାତ୍ରରେ କେବେ ମଧ୍ୟ ଆପଣ ଲୁଣ ରଖିବେନି। ଏହାଦ୍ୱାରା ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଥାନ୍ତି। ଲୁଣ ତଳେ ପଡ଼ିବା ଆଦୌ ଭଲ ହୋଇନଥାଏ। ଏହି ନିୟମ ଅନ୍ୟ ଦେଶମାନଙ୍କରେ ମଧ୍ୟ ରହିଛି। ଆପଣ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମାନେ ଭାତ ଖାଉଛନ୍ତି, ଆମେ ଯେମିତି ସାଇଡ଼୍ରେ ଲୁଣ ନେଇକି ଖାଉଛେ, ସେ ଲୁଣ ଯଦି ଆପଣଙ୍କର ମାନେ ଥାଳିରୁ ଖସି ପଡ଼େ, ତାହେଲେ ତାକୁ ଆପଣ ଲୁଗାରେ କେବେ ପୋଛିବେନି। ପୋଛିଲେ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। କାହାଠାରୁ ଧାରରେ ଲୁଣ ମଧ୍ୟ ଆଣି କେବେ ଆପଣ ସେବନ କରନ୍ତୁ ନାହିଁ। ସର୍ବଦା ଟଙ୍କା ଦେଇ ଲୁଣ ଆପଣ କିଣିକି ଆଣିକି ସେବନ କରିବେ। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନେବା ଉଚିତ ନୁହେଁ, ନଚେତ୍ ସେହି ଲୁଣ ସହିତ ଆପଣଙ୍କର ଘରର ସୁଖ ସମୃଦ୍ଧି ମଧ୍ୟ ଚାଲିଯିବ। ଲୁଣ ମିଶ୍ରିତ ପାଣିରେ ପୋଛା ଲଗାଇଲେ ଘରେ ଯେଉଁ ସବୁ ନକାରାତ୍ମକ ଶକ୍ତି ଥିବ ତାହା ଦୂର ହେବ। ସପ୍ତାହରେ 2ରୁ 3 ଥର ଏ ଉପାୟ ଆପଣ କରିବେ, କିନ୍ତୁ ମନେ ରଖିବେ, ଭୁଲରେ ଦ୍ୱିପହର ସମୟରେ ଏ କାମ ଆପଣ କରିବେ ନାହିଁ। ଜୟ ଜଗନ୍ନାଥ।